ହେଇଲୋ ହେଇ, ମୋ ପୁଅ ସ୍କୁଲରୁ ଆଇଲାଣି, ଆ ଭାତ ଖାଇବୁ ଆ।
ନା ମା, ମୁଁ ଖାଇବିନି।
ଲଡୁ ଦିଟା ଖାଇଦେ।
ନା ମା, ଲଡୁ ବି ଖାଇବିନି।
ପୁଅ, ଛେନା ଖାଇଦେ।
ନା ନା, ସେ ଛେନା ବି ଖାଇବିନି।
ଆଉ କଣ ଆଇସ୍କ୍ରିମ ଖାଇବୁ?
ନା ମା, ନା।
ହଉ ନଖା, ପୁରା ନିଜ ବାପା ପରିକା ହେଇଛି, ଖାଲି ଥାପଡ଼ ଖାଇବ। ପୁଅ କମଳ, ତୁ ଜାଣିଛୁ ପେଟ୍ରୋଲ ରେଟ୍ କେତେ କମି ଯାଇଛି?
ହଁ ମା, ଜାଣିଛି। ତାହେଲେ କଣ ହେଲା?
କଣ ହେଲା? ଚୁପଚାପ ଫୋନ ରଖିକି ଶୋଇପଡେ, ନହେଲେ
ପେଟ୍ରୋଲ ଢାଳି ତୋ ଫୋନଟାକୁ ଜାଳିଦେବି। ମା, ମା।
କଣ ହେଲା ପୁଅ?
କାଲି ନା ବାପା ମତେ ସିଟରୁ ଉଠେଇ ସେଠାରେ ଗୋଟେ ଆଣ୍ଟିକୁ ବସିବାକୁ ଦେଲେ।
ପୁରା ଠିକ କରିଛୁ ପୁଅ, ବଡମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
କିନ୍ତୁ ମା, ମୁଁ ବାପାଙ୍କ କୋଳରେ ବସିଥିଲି।
କଣ? ତୁ ଏ ଚୁଟି କାହିଁକି ଏତେ ବଢଉଛୁ? କାଟ ତାକୁ।
ମା, ଏଇଟା ଆଜିର ଫ୍ୟାସନ।
ଏଇ ଫ୍ୟାସନଟା ଠିକ ଯେ, ତୋ ଭଉଣୀକୁ ଦେଖିବାକୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ତତେ ପସନ୍ଦ କରି ଯାଉଛନ୍ତି।
ମା, ଆଜି ମୋର ସବୁ ସାଙ୍ଗ ଆମ ଘରକୁ ଆସୁଛନ୍ତି।
ଯା, ଘର ଦ୍ୱାର ଟିକେ ସଜାଡ଼ି ଦେ ଆଉ ସଫାସୁତୁରା କରି ପକା।
ମା, ତୁମେ ଆଗ ମୋର ସବୁ ସାର୍ଟ ପ୍ୟାଣ୍ଟ ଆଲମିରା ଭିତରେ ଚାବି ପକେଇ ରଖିଦିଅ।
କାହିଁକି, ତୋ ସାଙ୍ଗମାନେ କଣ ଚୋର?
ନାଇଁ ମା, କଥା କଣ କି ସେମାନେ ତାଙ୍କ ନିଜ ପ୍ୟାଣ୍ଟ ସାର୍ଟ ଗୁଡ଼ିକୁ ଚିହ୍ନି ପକାଇବେ।
ଆଚ୍ଛା ପୁଅ, ଆଜି ତୋର ଏକ୍ସାମ ପେପରଟା କେମିତି ଥିଲା?
ପେପରଟା ପୁରା ହ୍ୱାଇଟ୍ ଥିଲା ମା।
ଦେଖିଲୁ ମୋ ହାତଟା କେମିତି ହେଇଛି। ପୁଅ, ଘରକୁ ଗୋଟେ ଯୋଗ୍ୟ ବୋହୂଟିଏ ଆଣିବୁ।
କେମିତି ଯୋଗ୍ୟ ହୋଇଥିବ ମା?
ଯେମିତି ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରୁନଥିବ। ଆଉ ମୋ ଘରେ ବହୁତ କାମ କରିବାକୁ ଅଛି।
ହଉ ମା, ଏଥିପାଇଁ ତୁମକୁ ଭଗବାନଙ୍କୁ ଡାକିବା ପାଇଁ ପଡିବ।
ବାପା କମଳ, କଣ କରୁଛୁ?
ମୁଁ ପଢୁଛି ମା।
ସାବାସ ପୁଅ, କଣ ପଢୁଛୁ?
ତୁମ ଭାବି ବୋଉର SMS ପଢୁଛି। ମା, ମା, ମୋର 7 ଜନ୍ମ ପାଇଁ ଚାକିରି ହୋଇଗଲା।
ଆଚ୍ଛା, କେମିତି ପୁଅ?
ମୋ ଷ୍ଟାର ପ୍ଲସ୍ ସିରିଏଲରେ କାମ ମିଳିଗଲା। ମା, ତୁମ ପୁଅ ଦିନେ ବହୁତ ବଡ଼ ଲୋକ ହେବ, ତୁମର ସବୁ ଦୁଃଖ କଷ୍ଟ ଦୂର କରିଦେବ।
କୁଳାଙ୍ଗାର, ଆଗ ଫ୍ରିଜରେ ବଟଲ ଗୁଡାକ ଥୋ, ତୋ ବେଡ୍ ସଜାଡେ, ତୋ ବହିପତ୍ର ସଜାଡେ। କହିଲା କଣ ନା ବଡ ଲୋକ ହେବ। ତୋ ବାପା ପରିକା ଖାଲି କଥା ଖାଲି ବଡ ବଡ, କାମରେ କିଛି ନାହିଁ। ବାପା ପୁଅ କମଳ, ଟିକେ ଶୁଣିଲୁ।
No talk, WhatsApp only.
No talk, ଚପଲ ଓନ୍ଲି। କମଳ, ସେଠାରୁ ଉଠି ଆସେ।
କାହିଁକି ମା?
ସେଠି ଫ୍ୟାନଟା କାହିଁକି ଖଡ଼ଖଡ଼ ଆବାଜ କରୁଛି? କାଳେ ଖସି ପଡ଼ିବ।
ନାଇଁ ମା, ଗରଜିବା ମେଘ ବରସେ ନାହିଁ। ମା, ତୁମେ ସତ କହୁଥିଲ ଯେ ପରୀ ଉଡ଼ିପାରେ।
ହଁ ପୁଅ, ପରୀ ଉଡ଼ିପାରେ।
ହେଲେ ମା, ତାହେଲେ ଆମ ପଡ଼ିଶା ଘର ଆଣ୍ଟି କାହିଁକି ଉଡ଼ି ପାରୁନାହାନ୍ତି?
ସେ ମାଙ୍କଡ଼ ମୁହିଁକୁ ପରୀ କିଏ କହିଲା?
ମା ଲୋ, ମତେ କାଲି ବାପା କହୁଥିଲେ ଯେ ସେ ଆଣ୍ଟି ପୁରା ପରୀ ଭଳି ଦେଖିବା ପାଇଁ।
ଆଚ୍ଛା, ତାହେଲେ ଆଜି ସେ ପରୀ ନିହାତି ଉଡ଼ିବ, ଆଉ ତୋ ବାପା ବି ଉଡ଼ିବେ। ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ହଇରେ ବଦମାସ କୁଳାଙ୍ଗାର, ତୁ ଏତେ ରାତି ଯାକେ କୁଆଡେ ବାହାରକୁ ଯାଇଥିଲୁ?
ମା, ମୁଁ ଇମୋସନାଲ ଫିଲ୍ମ ଦେଖିବାକୁ ଯାଇଥିଲି, ମମତା ମୟୀ ମା।
ହଉ, ତୋ ବାପା ତୋ ବାଟ ଚାହିଁ ବସିଛନ୍ତି, ଭିତରକୁ ଚାଲେ। ଏବେ ମୁଁ ଦେଖିବି ଆକ୍ସନ ଫିଲ୍ମ ଶୈତାନ ବାପା। ପୁଅରେ, କହିଲୁ ଦେଖି, ଏକତା ହିଁ ବଳ, ଏହାର ମାନେ କଣ? ବୋଉଲୋ, ଇଏ ତ ଗୋଟେ ସାଧାରଣ କଥା। ଏକତା ହଉଛି ଆମ କଲୋନୀରେ ରହୁଥିବା ବଳବାବୁଙ୍କ ଝିଅ।